ଉତ୍ତରାଖଣ୍ଡରେ ଋଷିକେଶ ଷ୍ଟେସନ ନିକଟରେ ଏକ୍ସପ୍ରେସ୍ ଟ୍ରେନ୍ ଲାଇନଚ୍ୟୁତ। ଉଜ୍ଜୈନ ଏକ୍ସପ୍ରେସର 3 ବଗି ଲାଇନଚ୍ୟୁତ ହୋଇଥିବାର ସୂଚନା। ଦୁର୍ଘଟଣା ସମୟରେ ଟ୍ରେନ୍ରେ ନଥିଲେ ଯାତ୍ରୀ। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଡିଜେଲ ଲିଟର ପିଛା 90 ପଇସା ବୃଦ୍ଧି। 5 ଦିନ ଭିତରେ ଦ୍ୱିତୀୟ ଥର ଲାଗି ବଢ଼ିଲା ତୈଳ ଦର। ବ୍ରହ୍ମପୁରରେ ବାଲିଅନ୍ତା ବର୍ବରତାର ରିପିଟ୍। ଠେଙ୍ଗାରେ ଦୁଇ ଯୁବକ ମିଶି ପ୍ରହାର କରୁଥିବାର ଭିଡିଓ ଭାଇରାଲ। ଯୁବତୀ ଜଣକ ବାରଣ କରିବା ପରେ ବି କରିଚାଲିଛନ୍ତି ଆକ୍ରମଣ। ପୂର୍ବ ଶତ୍ରୁତାରୁ ମାଡ଼ର ଅଭିଯୋଗ। ଦୁଇ ଅଭିଯୁକ୍ତ ଚିହ୍ନଟ ହୋଇଥିବାର ସୂଚନା। ଧରିବାକୁ ତନାଘନା ଜାରି। ଢେଙ୍କାନାଳ ପରଜଙ୍ଗ ନାଉପାଳରେ ଅଭାବନୀୟ ଘଟଣା। ଶ୍ୱଶୁରଙ୍କ ଉପରେ ଗରମ ତେଲ ଢାଳିଦେଲା ବୋହୂ। ପାରିବାରିକ କଳହକୁ ନେଇ ତେଲ ଢାଳିଥିବାର ସନ୍ଦେହ। ଗୁରୁତର ଅବସ୍ଥାରେ ଶ୍ୱଶୁର ଜିଲ୍ଲା ହସ୍ପିଟାଲ ସ୍ଥାନାନ୍ତର।